ରାଜ୍ୟସଭା ନିର୍ବାଚନ ସସ୍ପେନ୍ସ ବଢ଼ାଇଲେ ବିଜେଡି ବିଧାୟିକା ସୁଭାଷିନୀ ଜେନା। କାହାକୁ ଦେବେ ଭୋଟ କଲେନି ସ୍ପଷ୍ଟ, କଲେ ସମୟ ଅଛି, ଏବେଠାରୁ କିଛି କହିବେନି। ଅନଲାଇନରେ ଲେନଦେନ କରୁଥିଲେ ସାବଧାନ, ଆଖି ପିଛୁଳାକେ ଟଙ୍କା ଲୁଟି ନେଉଛନ୍ତି ସାଇବର ଠକ। ବିଧାନସଭାରେ ସାଂଘାତିକ ତଥ୍ୟ ରଖିଲେ ମୁଖ୍ୟମନ୍ତ୍ରୀ। 2 ବର୍ଷରେ 711 କୋଟିରୁ ଅଧିକ ଟଙ୍କା ହୋଇଛି ଲୁଟ୍, ଫେରିଛି ମାତ୍ର 7 କୋଟି। କେନ୍ଦୁଝର ସଦର ଥାନା 49 ନମ୍ବର ଜାତୀୟ ରାଜପଥ ତେନ୍ତୁଳି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକକୁ ପିଟିଲା ବାଇକ୍, ଘଟଣାସ୍ଥଳରେ ବାପ ପୁଅ ମୃତ, ସ୍ତ୍ରୀ ହେଲେ ଗୁରୁତର। ପାଣି ସମସ୍ୟାକୁ ନେଇ ମହିଳାଙ୍କର ନିଆରା ପ୍ରତିବାଦ। କୋରାପୁଟ ମାନମାର ପଞ୍ଚାୟତ କାର୍ଯ୍ୟାଳୟରେ ଅଭିଯୋଗର ଶୁଣାଣି ବେଳେ ଗରା ବାଲ୍ଟି ଧରି ପହଞ୍ଚିଥିଲେ ମହିଳା। ପିଇବା ପାଣି ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସୁଧୁରୁନି ସ୍ଥିତି। ମାସକ ଭିତରେ ସମାଧାନ ପାଇଁ ମିଳିଲା ପ୍ରତିଶ୍ରୁତି। ରାଜନୈତିକ ଆକ୍ରୋଶରେ ଗୁହାଳ ପୋଡ଼ିଦେଲେ ଦୁର୍ବୃତ୍ତ। ଫସଲ, ପୋଷା ଜନ୍ତୁ ସବୁକିଛି ଜାଳି ପୋଡ଼ି ପାଉଁଶ। 16ଟି ଛେଳି ସହିତ ଆଖୁ ଫସଲ ନଷ୍ଟ। ଘରେ କେହି ନଥିବା ବେଳେ ନିଆଁ ଲଗାଇ ଦେଇଥିବା ଅଭିଯୋଗ। ବଲାଙ୍ଗୀର ଦେଓଗାଁ ବ୍ଲକରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଘଟଣା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ। ଅଭିଯୁକ୍ତ ଶିକ୍ଷକ ବିଧାନ ବିଶ୍ୱାଳ ନିଲମ୍ବିତ। ତଦନ୍ତ ସ୍ପଷ୍ଟ ହେବା ପରେ ନିଲମ୍ବିତ କଲେ ଜିଲ୍ଲା ଶିକ୍ଷା ଅଧିକାରୀ। ସରିବାକୁ ବସିଲାଣି ଟୋକନ ଅବଧି, ହେଲେ ମଣ୍ଡିରୁ ଉଠୁନି ଧାନ। ବାଲେଶ୍ୱର ନୀଳଗିରି ଛତ୍ରପୁର ମଣ୍ଡିରେ ଅଧିକାରୀ ଏବଂ ଚାଷୀ ହେଲେ ମୁହାଁମୁହିଁ। ମଣ୍ଡି ଖୋଲିବା ପାଇଁ 2 ମାସରୁ ଅଧିକ ଦିନ ହୋଇଥିଲେ ମଧ୍ୟ ଧାନ ଉଠାରେ ଅବ୍ୟବସ୍ଥା ଅଭିଯୋଗ। ଅଲିଭ ରିଡଲେଙ୍କୁ ବିପଦ। ଓଡ଼ିଶା ଉପକୂଳ କଇଁଚଙ୍କର ଏନ୍ତୁଡ଼ିଶାଳା ଭାବରେ ପରିଚିତ ଗହିରମଥା କୂଳରୁ ଆସିଛି ସାଂଘାତିକ ଦୃଶ୍ୟ। ବେଳାଭୂମିରେ ପଡ଼ିଛି ଶହ ଶହ କଇଁଚଙ୍କର ମୃତଦେହ। ବନ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ଉଠିଲା ପ୍ରଶ୍ନବାଚୀ।